ଦୁର୍ଗତୀନାଶିନୀ ମା ଦୁର୍ଗାଙ୍କ ଆଜି ଦଶହରା ବା ବିଜୟା ଦଶମୀ। ଗାଁଠୁ ସହର ସବୁଠି ଦଶଭୂଜାଙ୍କ ଆରାଧନା। ମାଙ୍କ ଦର୍ଶନ ପାଇଁ ଏବଂ ତାଙ୍କ ଆଶୀର୍ବାଦ ନେବାକୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ସବୁଠି ମାଙ୍କର ମୂର୍ତ୍ତି ଥିବାବେଳେ ଟିଟିଲାଗଡ଼ରେ ଦେଖିବାକୁ ମିଳିଛି ଜୀବନ୍ତ ମୂର୍ତ୍ତି, ଅର୍ଥାତ୍ ଝିଅମାନେ ଦେବୀ ଦୁର୍ଗାଙ୍କ ବେଶରେ ରହିଛନ୍ତି। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଓ ଶିବ ରୂପରେ ପୂଜା ପାଇଥାନ୍ତି କୁନି କୁନି ଝିଅମାନେ।
ସବୁଆଡ଼େ ଜଡ଼ ମୂର୍ତ୍ତି କରସନ୍, ବାକି ଆମେମାନେ ହେଉଛୁ ଚୈତନ୍ୟ ମୂର୍ତ୍ତି। ମାନେ ଆମକେ ମାନକେ ଏକା ଦେବୀମାନଙ୍କ ସ୍ୱରୂପ ଦିଆ ହେଇକରି ଆମକେ ଦେବୀ ହିସାବରେ ମୂର୍ତ୍ତି ବନେଇ କରି ଆମକେ ବସାସନ୍ ଇନ। 2 ବର୍ଷ ହେଲାନ ମୁଇଁ ଦୀର୍ଘ ଆଶ୍ରମ ସାଙ୍ଗେ ଜଡ଼ିତ ଅଛେ ଆଉ ଡେଲି ଆସିକରି ମେଡ଼ିଟେସନ୍, ତାରପରେ ମେଡ଼ିଟେସନ୍ କରବାର ଦ୍ୱାରା ଏକାଗ୍ରତା ଶକ୍ତି ବଢ଼ୁଛେ, ଯେନ୍ଥିର୍ଲାଗି କି ଆମେ ଆଜି ଏନ୍ତା ଏକାଗ୍ରତାରେ ବସିକରି ମୂର୍ତ୍ତି ବାଗିର ବସିପାରୁଛୁ।
ये वही पवित्र कन्याएं हैं जो रोज राजयोग का अभ्यास करते हैं। सुबह उठते ही परमात्मा से इनकी मुलाकात होती है और परमात्मा इस राजयोग के अभ्यास के द्वारा जो भी शिक्षाएं देते हैं, उसका पूरा पूरा पालन करते हैं। इसके द्वारा यही मैसेज है कि आप जड़ मूर्ति की तो हर रोज पूजा करते हैं, परंतु अपने घर में जो भी चैतन्य में आपकी बहन है, बेटियां हैं, पूरे संसार में जो भी कन्याएं हैं, उसको उसी रूप में देखें तो निश्चित ही भारत अतिशीघ्र स्वर्ग बन जाएगा।
ଟିଟିଲାଗଡ଼ ସହରରେ ଥିବା ବ୍ରହ୍ମକୁମାରୀ ଅନୁଷ୍ଠାନରେ ପାଳନ ହେଉଛି ଦଶହରା। ଆଉ ଏହି ପୂଜା ମଣ୍ଡପରେ ସମସ୍ତ ଦେବାଦେବୀ ଭୂମିକାରେ ଅଛନ୍ତି ଅନୁଷ୍ଠାନର କୁନି କୁନି ଝିଅମାନେ। ଏହି ଝିଅମାନେ ପ୍ରତିଦିନ ଦେବାଦେବୀଙ୍କ ଭୂମିକାରେ ଦୀର୍ଘ ସମୟ ଧରି ବସି ରହୁଛନ୍ତି, ସତେ ଯେମିତି ମାଟିରେ ତିଆରି ମୂର୍ତ୍ତି ଭଳି। ପୂଜା ମଣ୍ଡପରେ ସନ୍ଧ୍ୟାରେ ଜମିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ଏହି କୁନି କୁନି ଝିଅମାନେ 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହୋଇ ମଣ୍ଡପରେ ବସିଥାନ୍ତି ଓ ପରେ ଆରମ୍ଭ ହୁଏ ପୂଜା ଅର୍ଚ୍ଚନା।
ଅନ୍ୟ ଜାଗାରେ ତ ସବୁ ଜଡ଼ ମୂର୍ତ୍ତି, କିନ୍ତୁ ଇନେ ଯେନ୍ ଦେଖ୍ବାର୍ ଲାଗି ମିଳିছে ଚୈତନ୍ୟ ମୂର୍ତ୍ତି, ଦେଖ୍ବାର୍ ଲାଗି ବହୁତ ଖୁସି ଲାଗଲା। ଆଉ ବହୁତ ଗୋଟେ ବଢ଼ିଆ ମେସେଜ ଯାଉଛେ ଯେ ନାରୀମାନକେ କେତେ ସମ୍ମାନ ଦିଆଯାଉଛେ। ତ ସେଥିଲାଗି ଏଇଠାନକେ ଆସିକରି ମୋତେ ବହୁତ ଖୁସି ଲାଗଲା। ଇନ ବହୁତ ସଂଖ୍ୟାରେ ଆସୁଛନ୍ ଆଉ ଏଇଥିରେ ମାନେ ଝାଙ୍କିର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ଆଧ୍ୟାତ୍ମିକ ପ୍ରଦର୍ଶନୀର ବି ଆୟୋଜନ କରାଯାଇଛି। ତ ସମସ୍ତେ ଆଧ୍ୟାତ୍ମିକ ଜ୍ଞାନ ବି ପ୍ରାପ୍ତ କରିପାରୁଛନ୍, ତ ଲୋକମାନେ ବହୁତ ଖୁସି ହେଇକରି ଯାଉଛନ୍।
ଟିଟିଲାଗଡ଼ ସହରରେ ଅନେକ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଏହି ମଣ୍ଡପରେ ଝିଅମାନେ ଦେବୀ ଦେବତା ରୂପରେ ପୂଜା ହେଉଥିବାରୁ ଏହି ସ୍ଥାନକୁ ଅନେକ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।